ମହାମାରୀ ପାଇଁ ସରକାର ନେଲେ କଠୋର ନିଷ୍ପତ୍ତି, ବର୍ଷକ ପାଇଁ ବଳବତ୍ତ ରହିବ ତାଲା ବନ୍ଦ କଟକଣା। ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ରିପୋର୍ଟଟି ଜାଣିନେବା।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
କେରଳ ସରକାରଙ୍କ ବଡ଼ ନିଷ୍ପତ୍ତି। ମହାମାରୀକୁ ଦୃଷ୍ଟିରେ ରଖି ବର୍ଷକ ପାଇଁ କେରଳରେ ଜାରି ରହିବ ତାଲାବନ୍ଦର କଟକଣା। ତେବେ ମହାମାରୀ ବିରୋଧରେ ଜାରି ରହିଥିବା ଲଢ଼େଇକୁ ପ୍ରତିହତ କରିବା ପାଇଁ ଏବଂ ଜନସାଧାରଣଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି କେରଳ ସରକାର ନେଇଛନ୍ତି ଚରମ ନିଷ୍ପତ୍ତି। ଆଉ କେରଳ ସରକାରଙ୍କ ନୂଆ ମାର୍ଗଦର୍ଶିକା ଅନୁଯାୟୀ ଅତି ଜରୁରୀ ନଥିଲେ ଘରୁ ଗୋଡ଼ କାଢ଼ିବା ମନା ଅଟେ। ବାହାରକୁ ବାହାରିଲେ ମୁହଁରେ ଫେସ୍ ମାସ୍କ ସହ ପକେଟରେ ସାନିଟାଇଜର ଏବଂ ସାମାଜିକ ଦୂରତା ପାଳନ କରିବା ବାଧ୍ୟତାମୂଳକ ବୋଲି ଘୋଷଣା କରିଛନ୍ତି ସରକାର। ତେବେ ମହାମାରୀ ଭୟାବହତାକୁ ନଜରରେ ରଖି ଚଳିତ ମାସରୁ ଆସନ୍ତା ବର୍ଷ ତଥା 2021 ଜୁଲାଇ ମାସ ପର୍ଯ୍ୟନ୍ତ କେରଳରେ ତାଲା ବନ୍ଦ କଟକଣା ବଳବତ୍ତ ରହିବ। ଆଉ ଏହି କଟକଣା କାଳରେ ସମସ୍ତେ ସରକାରଙ୍କ ଦ୍ୱାରା ଜାରି ହୋଇଥିବା ନିର୍ଦ୍ଦେଶନାମାକୁ ଅନୁପାଳନ କରିବାକୁ ବାଧ୍ୟତାମୂଳକ ବୋଲି ସରକାରଙ୍କ ପକ୍ଷରୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ତେବେ କେରଳ ସରକାରଙ୍କ ନୂଆ ଗାଇଡ଼ଲାଇନ୍ ଅନୁସାରେ ଅତି ଜରୁରୀ ନଥିଲେ ଘରୁ ଗୋଡ଼ କାଢ଼ିବା ମନା ଅଟେ। ବାହାରକୁ ବାହାରିଲେ ଫେସ୍ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ଅଟେ। ସର୍ବସାଧାରଣ ସ୍ଥାନମାନଙ୍କରେ 6 ଫୁଟର ସାମାଜିକ ଦୂରତା ରକ୍ଷା କରିବେ। ସରକାରଙ୍କ ବିନା ଅନୁମତିରେ ସଭା ସମିତି ଏବଂ ଶୋଭାଯାତ୍ରା ଧାରଣାକୁ ମନା ରହିଛି। ବିବାହ ଉତ୍ସବରେ ସାମିଲ ହୋଇପାରିବେ ନାହିଁ 50ରୁ ଅଧିକ ଲୋକ। ଅନ୍ତ୍ୟେଷ୍ଟିକ୍ରିୟାରେ ଯାଇପାରିବେନି 20ରୁ ଅଧିକ ଲୋକ। ସାର୍ବଜନିକ ସ୍ଥାନରେ ଛେପ ପକାଇବା ଉପରେ କଟକଣା ଜାରି ରହିଛି। ଦୋକାନୀମାନେ ଗ୍ରାହକଙ୍କ ପାଇଁ ସାନିଟାଇଜର ରଖିବେ। କୌଣସି ବି ବ୍ୟାବସାୟିକ ପ୍ରତିଷ୍ଠାନରେ 20ରୁ ଅଧିକ କର୍ମଚାରୀ ରହିପାରିବେ ନାହିଁ। ରାଜ୍ୟ ବାହାରୁ କିମ୍ବା ରାଜ୍ୟକୁ ଆସୁଥିବା ବ୍ୟକ୍ତିଙ୍କୁ ତଥା ତଥ୍ୟ ଦେବାକୁ ପଡ଼ିବ। ସେହିଭଳି ଯଦି କୌଣସି ବ୍ୟକ୍ତି ସରକାରଙ୍କ ଦ୍ୱାରା ନିର୍ଦ୍ଦେଶିତ ଏହି ମହାମାରୀ କଟକଣାକୁ ଅବମାନନା କରନ୍ତି, ତେବେ ତାଙ୍କ ବିରୁଦ୍ଧରେ ମହାମାରୀ ଆକ୍ଟ ଅନୁସାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏପରିକି ସମ୍ପୃକ୍ତ ବ୍ୟକ୍ତି ବିଶେଷଙ୍କ ବିରୋଧରେ 10,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ସାଙ୍ଗକୁ 2 ବର୍ଷ କାଳ ଜେଲ୍ ଦଣ୍ଡାଦେଶ ମଧ୍ୟ ହୋଇପାରେ ବୋଲି ନିର୍ଦ୍ଦେଶ ଦେଇଛନ୍ତି କେରଳ ସରକାର। ତେବେ ଆପଣଙ୍କ ଇନଫର୍ମେସନ୍ ପାଇଁ ଜଣାଇଦେବାକୁ ଚାହେଁ, ଆମ ଭାରତରେ ବର୍ତ୍ତମାନ ସମୟରେ ଅନଲକ୍ 2 ଚାଲିଛି। ଅନଲକ୍ 2ରେ ଯେଉଁ ଜାଗାରେ ଅତ୍ୟଧିକ ଆକ୍ରାନ୍ତଙ୍କ ସଂଖ୍ୟା ବାହାରୁଛନ୍ତି, ସେଠାରେ ହିଁ ନିୟମ ଲାଗୁ ରହିବ। ବାକି ଅନ୍ୟ ଜାଗାରେ ଯେଉଁଠାରେ କମ୍ ଅଛି ବା କିଛି ନାହିଁ, ସେଠାରେ ଟିକେ ନିୟମ କୋହଳ କରାଯାଇଛି। କିନ୍ତୁ ଏହାରି ଭିତରେ କେରଳ ସରକାର ଘୋଷଣା କରିଛନ୍ତି, ଜୁଲାଇ ମାସଠାରୁ, 2020 ଜୁଲାଇ ଠାରୁ 2021 ଜୁଲାଇ ପର୍ଯ୍ୟନ୍ତ ପୁରା ସମ୍ପୂର୍ଣ୍ଣ ଏକ ବର୍ଷ କେରଳ ଲକଡାଉନ୍ ରହିବ। ଅତି ଆବଶ୍ୟକ ଜିନିଷ ନହେଲେ ଆପଣ ବାହାରକୁ ଯାଇପାରିବେ ନାହିଁ। ତେବେ ଆମ ରାଜ୍ୟରେ ଅର୍ଥାତ୍ ଓଡ଼ିଶାରେ ମଧ୍ୟ ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ତ ଯଦି ଏଭଳି ପଦକ୍ଷେପ ନିଅନ୍ତି ରାଜ୍ୟ ସରକାର ଲୋକଙ୍କ ହିତ ପାଇଁ, ତେବେ ଆପଣଙ୍କର ମତ କ'ଣ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ପ୍ରକୃତରେ ଏଇ ନିୟମଟି ଭଲ ଅଟେ କି ନାହିଁ, ସେଇଟା ମଧ୍ୟ ଆପଣ ଆମକୁ କମେଣ୍ଟ ମାଧ୍ୟମରେ କହିପାରିବେ। ଦେଖା ହେବା ଭିଡ଼ିଓ ସହିତ, ନମସ୍କାର।